ସହିତ ତାଳ ଦେଇ ଚାଲୁଥିଲେ ସେ। ଅନ୍ୟ ଯୁବକଙ୍କ ପରି ଥିଲେ ପରିଶ୍ରମୀ ଆଉ ମନ ଭିତରେ ଥିଲା ଉତ୍ସାହ। ପରିବାର କହିଲେ ବାପା, ମା ଓ ସିଏ ଅତ୍ୟନ୍ତ ଦୟନୀୟ ଓ ଗରିବ। ବାପା ସ୍ୱାଧୀନ ନାୟକ ଜଣେ ଦିନ ମଜୁରିଆ, ମାଟି ଝାଟି ଚାଳ ଘରେ ଛୋଟ ପରିବାର। ଖଟିଲେ ପେଟକୁ ତିନି ପ୍ରାଣୀ କୁଟୁମ୍ବଙ୍କର ଆହାର ଯାଏ। ସେଇଥିରେ ପୁଅ ମାନସ ଦଶମ ପାସ୍ କଲେ, କିନ୍ତୁ ପରିବାର ଅସହ୍ୟ ଯନ୍ତ୍ରଣାକୁ ଆଖିରେ ଦେଖି ପଳାଇଲେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ହିସାବରେ। ରୋଜଗାର କଲେ, ପରିବାର ପ୍ରତିପୋଷଣ କଲେ। ଛୋଟ ଘରେ ବି ହସର ଆଲୋକ ଉଠିଲା। କିନ୍ତୁ କିଏ ଜାଣିଥିଲା ହଠାତ୍ ତାଙ୍କ ଖୁସିର ପୂର୍ଣ୍ଣିମାରେ ପୁଣି ଗ୍ରହଣ ଲାଗିବାକୁ ଯାଉଛି। ହଁ ଆଜ୍ଞା, କାକଟପୁର ବ୍ଲକ ଶ୍ରୀରାମପୁର ଗ୍ରାମର ଏହା ହେଉଛି ଏକ ଛାତିଥରା ଦୃଶ୍ୟ। ଆଗକୁ ଆସୁଛି ନୂତନ ବର୍ଷ, ଆଉ ମନେ ପଡ଼ିଯାଉଛି 2023 ମସିହା ଜାନୁଆରୀ 1 ତାରିଖ ଘଟଣା, ଯେଉଁଦିନ ମାନସ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ଆଉ ବାପା ମା ବାର ଦୁଆର ସଣ୍ଡିପିଣ୍ଡା ହେଉଥିଲେ ପୁଅକୁ ବଞ୍ଚାଇବା ପାଇଁ।
ନାଁଟା ହେଉଛି ଭଣଜାର ମାମୁଁ ମୁଁ ଆଉ ନିରଞ୍ଜନ ପ୍ରଧାନ। ପୁଅ କଥା କ'ଣ, ପୁଅ ତ ବାହାର କମ୍ପାନୀରେ ଥିଲା, ଆସିକିରି ଯିବା ବୋଲି ପୁଣି ଆକ୍ସିଡେଣ୍ଟ ହେଇ ଏଭଳି ଦୁର୍ଘଟଣା ଘଟିଛି, ଆଉ କ'ଣ କରିବ?
କେତେ କ'ଣ ଖର୍ଚ୍ଚ କଲେଣି?
22 ଲକ୍ଷ ଖଣ୍ଡେ ଗଲାଣି।
ସରକାରଙ୍କୁ କ'ଣ କହିବେ?
ସେ ସରକାରଙ୍କ ଦ୍ୱାରା କିଛି ସହାୟତା ମିଳନ୍ତା ତାହେଲେ ମୁଁ ଚଳିଯାଆନ୍ତି, କାରଣ ମୋର ବି ପରିବେଶ ଭଲ ବି ନାହିଁ। ମୋ ପିଲା ଯୋଡ଼ିଆ ପିଲା, ସିଏ ବି ଅନାଥ ହେଲେଣି। କେତେ କୁଆଡ଼େ ଲୋନ୍ ନାନ୍ କରିକିରି ମୁଁ ଏସବୁ କରୁଛି, ମୁଁ କ'ଣ କରିବି ଆଉ?
ସେଦିନ ଥିଲା 2022 ଡିସେମ୍ବର 31 ତାରିଖ। କରୋନା ସମୟରେ ମାନସ କମ୍ପାନୀରୁ ପଳାଇ ଆସିଥିଲେ ଆଉ ପୁନର୍ବାର ଯିବା ପାଇଁ କାଗଜପତ୍ର ପ୍ରସ୍ତୁତ କରିଥିଲେ। ବହୁ ଦିନ ପରେ ଗାଁକୁ ଆସିଛନ୍ତି ନିଜ ପିଲାମାନଙ୍କ ସହିତ ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ। ଭୋଜି କଲେ ଆଉ ଫେରୁଥିବା ସମୟରେ କାକଟପୁର ମଲା ମାଛ ନିକଟରେ ହୋଇଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରେନ୍ ଷ୍ଟ୍ରୋକ୍ ହୋଇଗଲା ମାନସଙ୍କର। ରାତାରାତି କ୍ୟାପିଟାଲ ଉପରେ ଘରୋଇ ହସ୍ପିଟାଲରେ ମାନସକୁ ଭର୍ତ୍ତି କରାଗଲା। ଦୀର୍ଘ 2 ବର୍ଷ ପାଖାପାଖି ହସ୍ପିଟାଲରେ ମାନସଙ୍କର ଚିକିତ୍ସା ଚାଲିଲା। ଡାକ୍ତରଙ୍କର ପୂରା ଚେଷ୍ଟାରେ ମାନସ ବଞ୍ଚିଗଲେ, କିନ୍ତୁ ହୋଇଗଲେ ସମ୍ପୂର୍ଣ୍ଣ ଅକାମୀ। ଡାକ୍ତରଙ୍କ ପରାମର୍ଶ ଥିଲା ଦୀର୍ଘ ଦିନ ଔଷଧ ସେବନ ସହିତ ଫିଜିଓଥେରାପି ପାଇଁ, କିନ୍ତୁ ଅର୍ଥ ଅଭାବରୁ ସେ ଚିକିତ୍ସାରୁ ବଞ୍ଚିତ ଅଛନ୍ତି ଆଉ ଆକୁଳ ନିବେଦନ କରୁଛନ୍ତି ସରକାରଙ୍କୁ, ମୋତେ ଭଲ କରିଦିଅ।
ଦୁର୍ଘଟଣା ଘଟିଲା, ତା ବାପା ବି ଯାହା ମୁଣ୍ଡ ଟିକେ ଯାହା ଇଏ ଥିଲା, ଏଇଠୁ ଇଏ ଆଉ ଚିନ୍ତାରେ ପୁରା ମୁଣ୍ଡ ଖରାପ ହେଇ କେଉଁଆଡ଼େ ଯାଇଛନ୍ତି ଯେ ତାଙ୍କର ବି ସନ୍ଧାନ ବି ପାଇ ହେଉନାହିଁ। କେମିତି ଫେରେ ମା ପିଲା, ମୁଁ ପିଲାଟାକୁ, ଛୋଟ କେମ୍ପା ପିଲାଟାକୁ ଧରିକିରି କେଉଁଆଡ଼େ ବୁଲିବି? ଏଠି ଯଦି ବାପ ଘରେ ଯଦି କ'ଣ କହିଲେ ମୁଁ ବି କେଉଁଠି ମୋର ବି ଆଶ୍ରୟ ବି ନାହିଁ। ଏମିତି ଦୁଃଖରେ ମୁଁ ରହିଛି, ମାନେ ସେ ଦୁଃଖକୁ ମୁଁ ସାମ୍ନା ବି କରିପାରୁନି।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ତ ସେଇ ସାହାଯ୍ୟ ମାଗୁଛି, ଯାହାହେଲେ ମୋର ପୋଷିଲା ପିଲାଟା ଏମିତି ହେଇ ପଡ଼ିଛି, ମୁଁ ଫେରେ ମା ପିଲା ହେଇକିରି ଆମେ ଫେରେ ଚଳିବୁ ନା ନାହିଁ?
ବିଜୁ ସ୍ୱାସ୍ଥ୍ୟ କାର୍ଡ ପରିଧି ସରିଗଲା, ଅନେକ ଧାର କରଜ ହୋଇଗଲା, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରିଲାନି ମାନସଙ୍କ ଚିକିତ୍ସା। ସେତିକିରେ ବି ଦୈବର ମନ ଶାନ୍ତ ହେଲାନି। ତାଙ୍କ ବାପା ଏଭଳି ପରିସ୍ଥିତିରେ ନିଜ ମାନସିକ ସ୍ଥିତି ହରାଇ କେଉଁଆଡ଼େ ହଠାତ୍ ଚାଲିଗଲେ, ଆଉ ଫେରୁନାହାନ୍ତି। ଏମିତିକା ପରିସ୍ଥିତିରେ କେବଳ ତାଙ୍କ ମା ମୋତି ନାୟକଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ଶେଷରେ ଅସ୍ତରଙ୍ଗରେ ମାନସଙ୍କ ମାମୁଁ ଏବେ ତାଙ୍କୁ ଆଣି ପାଖରେ ଆଶ୍ରୟ ଦେଇଛନ୍ତି, କିନ୍ତୁ ସେ ବି ତାଙ୍କ ଉପାର୍ଜିତ ଅର୍ଥ ସବୁ ବ୍ୟୟ କରି ଏବେ ହତାଶ ହୋଇପଡ଼ିଛନ୍ତି। ସେହି ଦିନଠୁ ମାନସକୁ ମିଳିନି କୌଣସି ପ୍ରକାର ସରକାରୀ ସହାୟତା। ଦୁର୍ଘଟଣାଜନିତ ସରକାରୀ ଅଟକଳ ମଞ୍ଜୁର ହୋଇଛି, କିନ୍ତୁ ଆଜି ଯାଏଁ ସେ ଅର୍ଥ ପହଞ୍ଚି ପାରିନି ମାନସଙ୍କ ନିକଟରେ।
ମୋ ନାଁ ପବିତ୍ର ପ୍ରଧାନ, ଆମ ଘର ଶ୍ରୀରାମପୁର।
କ'ଣ କହିବେ?
କାକଟପୁର ବ୍ଲକ। ତ ଆମେ ଏମିତି ଅସୁବିଧା ଭିତରେ ଏଇଠି ଅଛୁ, ଯେଉଁଟାକି ଆମ ଭାଇ ବି ଗୋଟେ ଏଇଠି ଆକ୍ସିଡେଣ୍ଟ ହେଇ କିଛି ଆର ବର୍ଷ ବର୍ତ୍ତମାନ ମେଡ଼ିକାଲରେ ବହୁତ ପଇସା ଖର୍ଚ୍ଚ ହେଇ ମାଗି ଯାଚି ବହୁତ ପଇସା ଖର୍ଚ୍ଚ କରିଛୁ, ଏଇଠି ସେଠି କଲେକ୍ସନ୍ କରି ବହୁତ ପଇସା ଖର୍ଚ୍ଚ କରିଛୁ। ତ ସେଥିରେ ଭଲ ବି ହେଲାନି ସିଏ। ତଥାପି ଯାହା ଗଚ୍ଛିତ ଧନ ଯେମିତି ଭଲ ମନ୍ଦ କରି ରଖିଥିଲେ, ସିଏ ବି ସବୁ ଖର୍ଚ୍ଚ ହେଲା।
ତାପରେ ସେଥିରେ ସରକାରୀ ସହାୟତା କିଛି ମିଳିଲାନି। ଆମେ ବହୁତ ରିକ୍ୱେଷ୍ଟ କରିଛୁ, ସମସ୍ତଙ୍କୁ ମାଗି ଯାଚି ଭଲ ମନ୍ଦ ଆମ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ମାଗିଛୁ, କିଛି ସେଥିରେ ସହାୟତା ମିଳିଲାନି। ଯାହା ବି ସହାୟତା ଯେତିକି ମାଗି ଯାଚି କଲୁ, ସେଥିରେ ଭଲ ବି ହେଲାନି। ତେଣୁକରି ଘରଟା ଦେଖୁଛନ୍ତି ଏମିତି ସେ ମାମୁଁ ଘରେ ପଡ଼ିଛି ବର୍ତ୍ତମାନ। ମାମୁଁ ତାର ଯାହା ଭଲ ମନ୍ଦ ଯେଉଁଠି ଯେମିତି ରୋଜଗାର କରୁଛନ୍ତି ମୂଲ ମଜୁରୀ ଲାଗି, ତ ସେଥିରେ ପିଲାକୁ ଯାହା ଯେମିତି ଚିକିତ୍ସା କରୁଛନ୍ତି। ତ ବାପାଙ୍କ କଥା କହିବାକୁ ଗଲେ, ବାପା ତ ସେଇ ଜିନିଷ ତାଙ୍କ ପୁଅକୁ ଦେଖି ତାଙ୍କ ମୁଣ୍ଡ ପାଗଲ ଆଜ୍ଞା, ପାଗଲ ମୁଣ୍ଡ ଅବସ୍ଥାରେ ସେ କୁଆଡ଼େ ପଳେଇଛନ୍ତି, ଦେଢ଼ ବର୍ଷ ହେଲା ଦେଖା ନାହାନ୍ତି, ଫେରି ନାହାନ୍ତି ଘରକୁ।
ବାପାଙ୍କ କଥା କ'ଣ କହିବେ?
ତ ସରକାରକୁ ଏତିକି ଅନୁରୋଧ କରୁଛୁ କି ଯେ ସରକାର ଯଦି କିଛି ସହାୟତା ଦିଅନ୍ତେ, ଭଲ ମନ୍ଦ ହୁଅନ୍ତା, ତ ପିଲାଟା ଠିକ୍ ହେଇକି ଆମ ଭଳିଆ କିଛି ରୋଜଗାର କରନ୍ତା, ପରିବାରଟା ବଞ୍ଚିଯାଆନ୍ତା।
ସରକାର କ'ଣ?
ଆଉ କିଛି ଦିନ ପରେ ଆସୁଛି ନୂଆବର୍ଷ। ସବୁ ବର୍ଷ ଭଳି ଏ ବର୍ଷ ବି ତାଙ୍କ ସାଙ୍ଗସାଥି ଗାଁକୁ ଆସିଲେଣି। ଭୋଜି ହେବ, ନୂଆବର୍ଷ ଧୁମଧାମରେ ପାଳନ ହେବ। କିନ୍ତୁ ଏହି ନୂଆବର୍ଷରେ ମାନସ ମନେ ପକାଉଛନ୍ତି ସେହି ଅତୀତକୁ ଆଉ ଆକୁଳ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ହେ ସରକାର, ମୋତେ ସାହାଯ୍ୟ କର। ମୁଁ ବି ଯୁବକ, ମୁଁ ଭଲ ହୋଇଗଲେ ରୋଜଗାର କରିବି ଆଉ ମୋ ପରିବାର ପ୍ରତିପୋଷଣ କରିବି। ମାନସ ନାୟକକୁ ସାହାଯ୍ୟ କରିବା ପାଇଁ ତାଙ୍କ ପରିବାର ଓ ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଇଛି। ସରକାର ହୁଅନ୍ତୁ ଅବା କୌଣସି ସହୃଦୟ ବ୍ୟକ୍ତି, ମାନସକୁ ସାହାଯ୍ୟ କଲେ ଆଗାମୀ ଦିନରେ ହୁଏତ ମାନସ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଗୋଟିଏ ସୁନ୍ଦର ଭବିଷ୍ୟତ ଗଢ଼ିପାରିବେ। କାକଟପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।